ଆଜି ଟାଇମ୍ ହେବ 2:30। ଆଜି ସକାଳୁ କିଛି ଖୁଆ ହେଇନଥିଲା, ଆଉ ଭୋକ କଲା ପ୍ରବଳ ଜୋରେ। ମୋ ରୁମ୍ରେ ବି କିଛି ରୋଷେଇବାସ କିଛି ହେଇନଥିଲା, ତେଣୁ ମୁଁ ମୋ ସାଙ୍ଗକୁ ଫୋନ୍ କଲି।
ଚଲାଅ।
ତାର ମେଡ୍ ପ୍ଲସ୍ରୁ ଅଫିସରୁ ବାହାରିକି ଆସିଲା।
ଚଲାଅ।
ଆମେ ବାହାରିଲୁ ଯିବା ପାଇଁ ଖାଇବା ପାଇଁ ତା ରୁମ୍କୁ।
ଥାଉ ସେଇଠି, ଥାଉ ଥାଉ ଥାଉ। ପୁରା ଦିଅ ମଧ୍ୟ ମଧ୍ୟ। ଏବେ ଆର ପୁରା, ଆର ପୁରା, ଆରେ ପୁରା ମୁଁ ଧରିଛି। ରୁହ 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 ରୁହ। ହଁ, ଏକ୍ସିଲେଟର ମାରିଲେ ମୋର ଷ୍ଟାର୍ଟ ହବା।
ଏଇଠୁ ନବୀନ ନିବାସ ପାଖରୁ ଆମେ ଚାଲିଲୁ ତାଙ୍କ ରୁମ୍କୁ। ଏପଟ ସାଇଡ଼୍ରେ ଯେଉଁ ବ୍ୟାରିକେଡ଼ ସବୁ ଅଛି, ଏପଟେ ଗେଟ୍ ହେଲା ନବୀନ ନିବାସ ଗେଟ୍ ଏଇଟା। ଏଠି ସବୁ ପୋଲିସ ମାନେ ସବୁ ଜଗିଛନ୍ତି। ପାଖାପାଖି 100ରୁ 150 ପୋଲିସ ସବୁ ଏଇଠି ସବୁ ଅଛନ୍ତି। ଏପଟ ସାଇଡ଼୍ରେ ଏଠି ଭାଇ ପୋଲିସ ଭାଇ ଆମର ଛତା ଧରିକି ଠିଆ ହେଇଛନ୍ତି। ଖରା ପ୍ରବଳ ଜୋରେ ହେଉଛି। ଏ ଜାଗାଟାର ନାଁ ହେଲା ପଲାସପଲ୍ଲୀ, ଏରୋଡ୍ରୋମ୍ ଏରିଆ ଏଇଟା।
ସ୍ଲୋ ଚଲାଅ। ଆମେ ଏବେ ବର୍ତ୍ତମାନ ପାଇଁ ଷ୍ଟୋରରୁ ବାହାରିଲୁ ଖାଇବା ପାଇଁ। ଏବେ ଯାଉଛୁ ଏବେ ଗୋଟେ ସାଙ୍ଗ ରୁମକୁ ଖାଇବା ପାଇଁ। ହମ୍ପସ ଯୋଗିଆ ହେଇଛି ଇଏ ହମ୍ପସଟା। ଷ୍ଟାଣ୍ଡ ମାରିଦିଅ, ଗାଡ଼ି ଚାବି ପକେଇ ଦିଅ, ହେଣ୍ଡ ଲକ୍ ବି ପକେଇ ଦିଅ। ଚାବି ତମର। ଗାମୁଛାଟା ଆସିକି ପହଞ୍ଚିଗଲୁ ଆମେ ଏବେ ତାଙ୍କ ରୁମ୍ରେ।
ବହୁତ ଛୋଟ ରୁମ୍ଟା, କିନ୍ତୁ ବହୁତ ଭଲ ରୁମ୍ଟା। ଦେଖନ୍ତୁ। ହ୍ୟାଲୋ ଭାଇମାନେ, ଆମେ ଯାଉଛୁ ଏବେ ଖାଇବୁ। ଆଉ ଆପଣମାନେ ଗଲାବେଳେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ।